ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ପ୍ରସଙ୍ଗକୁ ସିଧାସଳଖ ଯିବା ପୂର୍ବରୁ ଏ ପ୍ରସଙ୍ଗ ସମ୍ପର୍କିତ କିଛି କଥା ଆମେ କହିବାକୁ ଚାହୁଁଛୁ। ପ୍ରଥମ କଥା ହେଲା କି ଓଡ଼ିଶାବାସୀ ବିଗତ 21 ବର୍ଷରୁ ଅଧିକ ସମୟ ହେଲା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବିଜୁ ଜନତା ଦଳକୁ ଲଗାତାର ଜନାଦେଶ ଦେଇ ଆସୁଛନ୍ତି। ଅର୍ଥାତ୍ ନବୀନ ବାବୁଙ୍କର ଏକ ସରକାର ଲଗାତାର ସ୍ଥିର ଭାବରେ 21 ବର୍ଷ ଶାସନ କରିବା ପରେ ଏ ରାଜ୍ୟର କ'ଣ ଏଭଳି ପରିସ୍ଥିତି ଉପୁଜିଲା, ଯେତେବେଳେ କି ପ୍ରତ୍ୟେକ ସ୍ତରରେ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦିଆଯାଉଛି ଯେ ଓଡ଼ିଶା ଏକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଓଡ଼ିଶା ଆଦର୍ଶ ରାଜ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦର୍ଶ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜୁ ଜନତା ଦଳର ଶାସନ ହେଉଛି ସର୍ବୋତ୍ତମ ଶାସନ, ଯାହାକୁ କି ଭାରତବର୍ଷର ଅନ୍ୟ ରାଜ୍ୟମାନେ ଅନୁସରଣ କରୁଛନ୍ତି। ଏସବୁ କଥା କୁହାଯିବା ସତ୍ତ୍ୱେ ଏଭଳି କ'ଣ ପରିସ୍ଥିତି ଉପୁଜିଲା କି ଯେଉଁଥିରେ ରାଜ୍ୟ ସରକାର ଯେଉଁମାନେ ତାଙ୍କର ଏକ ନମ୍ବର ସହଯୋଗୀ, ଯାହାଙ୍କ ବିନା ରାଜ୍ୟ ସରକାର ଚାଲିବ ନାହିଁ, ରାଜ୍ୟ ସରକାରଙ୍କର ସମସ୍ତ ନୀତି, 34 ଡିପାର୍ଟମେଣ୍ଟ କଥା ଛାଡ଼ନ୍ତୁ, ଯାହା ଯାହା ସରକାରଙ୍କର ଯୋଜନା, ସରକାରଙ୍କର କାର୍ଯ୍ୟକ୍ରମ ପୁରା ତୃଣମୂଳ ସ୍ତରରେ ଶେଷ ହିତାଧିକାରୀ ପାଖରେ ପହଞ୍ଚେଇବାର ଏ ସମସ୍ତ କାର୍ଯ୍ୟ ଯେଉଁମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ସହାୟକ ହେଉଛନ୍ତି, ଲୋକସଭା ଭବନର ଯେଉଁମାନେ ସହାୟକ ହେଉଛନ୍ତି, ଆଇନ ଶୃଙ୍ଖଳା ଯେଉଁମାନେ ରକ୍ଷା କରୁଛନ୍ତି ପୋଲିସ ଭାଇମାନେ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କରୋନା ସମୟରେ ନିଜ ଜୀବନକୁ ବାଜି ଲଗେଇଲେ, ଶିକ୍ଷା ଭଳି ମୌଳିକ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ଏ ଏତେ ସବୁ ଉପକ୍ରମଣିକା ଆମେ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ କାର୍ଯ୍ୟ ସବୁ କରୁଛନ୍ତି ଆମମାନଙ୍କ ପାଇଁ, ଏ ରାଜ୍ୟର ରାଜ୍ୟବାସୀଙ୍କ ପାଇଁ 24/7 365, ଏମାନଙ୍କୁ ନିଜେ ସରକାର କାହିଁକି ନିୟମିତ ଚାକିରି ଭାବରେ ରଖିଲେ ନାହିଁ? ଠିକା ଆଉ ଚୁକ୍ତିଭିତ୍ତିକ ଚାକିରି ଭଳି ଏକ ଅତି କୁତ୍ସିତ ପରମ୍ପରା 2013-14 ମସିହାରେ ଆଣିଲେ। ଇଏ ହେଉଛନ୍ତି ସରକାରୀ କର୍ମଚାରୀ ଆଜ୍ଞା। ଓଏସ୍ ଆଇଏସ୍ଙ୍କ ଭଳି ଓଡ଼ିଶା ରାଜ୍ୟ ଯେଉଁ Public Service Commission, Odisha Staff Selection Commission, ଏମାନେ ପ୍ରିଲିମ୍ସ ଦେବେ, ରିଟିନ୍ ଦେବେ, ଭାଇବା ଦେବେ, ବିଧିବଦ୍ଧ ଭାବରେ ଚାକିରିରେ ଜଏନ୍ କରୁଛନ୍ତି। ତାପରେ ଏମାନଙ୍କୁ ଚୁକ୍ତିଭିତ୍ତିକ ଠିକା ଭଳି କାହିଁକି ବ୍ୟବହାର କରାଯାଉଛି? ଏକ, ଏଙ୍କ ଭିତରେ ବର୍ଗୀକରଣ କରାଯାଇଛି। ଦ୍ୱିତୀୟରେ, ନିୟମିତ ଭାବରେ ଦଶନ୍ଧିରେ ଦଶନ୍ଧି ଧରି ଆପଣ ଆଉଟସୋର୍ସିଂ ଭଳି ଆଉ ଏକ ଠିକା ବ୍ୟବସ୍ଥା କରିଛନ୍ତି। ଇଏ ଗୋଟେ ଏକ କୋଉ ଜାଗାରେ ଅସୁବିଧା ହେଲା ମୁଖ୍ୟମନ୍ତ୍ରୀ ମହୋଦୟକୁ ସ୍ପଷ୍ଟ କରନ୍ତୁ। ଏମାନେ ସମସ୍ତେ ହେଉଛନ୍ତି ଏ ରାଜ୍ୟ ପାଇଁ କାମ କରୁଛନ୍ତି, ରାଜ୍ୟବାସୀଙ୍କ ପାଇଁ କାମ କରୁଛନ୍ତି, ସରକାରୀ ଚାକିରି। ଏବଂ ତାପରେ କ'ଣ କହିଲେ କି ଚୁକ୍ତିରେ 6 ବର୍ଷ ଆପଣ ରହିବେ, 6 ବର୍ଷ ଆପଣଙ୍କୁ ସରକାରୀ ଦରମା ଦିଆଯିବ ନାହିଁ, ଏକ କନସୋଲିଡେଟେଡ୍ 8,080 ଟଙ୍କା ଆପଣଙ୍କୁ ଦେଇ ଦିଆଯିବ, ଗ୍ରୁପ ସି ଗ୍ରୁପ ଡି ବିର ଯେଉଁମାନଙ୍କୁ ଦିଆଯାଉଛି। 6 ବର୍ଷ ପରେ ରେଗୁଲାର ହେବେ, କିନ୍ତୁ ଯୋଉ 6 ବର୍ଷ କାମ କଲେ ଯେତେବେଳେ ରେଗୁଲାର ହେବେ ଏକୁ ତାକୁ ଚାକିରି ଭିତରେ କାଉଣ୍ଟ କରିବେ ନାହିଁ। କ'ଣ ଅସୁବିଧା ଅଛି ରାଜ୍ୟ ସରକାର ଟିକେ ଜଣାନ୍ତୁ, କ'ଣ ଅସୁବିଧା ହେଲା, କାହିଁକି କାମ କରୁଛନ୍ତି ରାଜ୍ୟ ସରକାର? ଆମର କଟ୍ ଅଫ୍ ମିନିମମ୍ ଏଜ୍ ହେଉଛି ଜେନେରାଲ ପାଇଁ 32 ବର୍ଷ ଗୋଟେ ପିଲା, ଆଉ ଯଦି ଯେଉଁମାନେ ଅନୁସୂଚିତ ଜାତି ଅନୁଜାତି 37 ଇୟର୍ସ। ଯଦି 37 ବର୍ଷର ଗୋଟେ ପିଲା ଚାକିରି ଆପ୍ଲାଏ କଲା, ଆପଣ ଜାଣିଛନ୍ତି ଷ୍ଟାଫ୍ ସିଲେକ୍ସନ ପିଏସ୍ସିରେ ଏ ଆପଏଣ୍ଟମେଣ୍ଟ ପାଇଲା ବେଳକୁ 4-5 ବର୍ଷ ନେଇଯାଉଛନ୍ତି, ଅର୍ଥାତ୍ 42 ବର୍ଷର ଚାକିରି କଲା, 6 ବର୍ଷ କାମ କଲା ଠିକା ଭାବରେ, 48 49 ବର୍ଷରେ 50 ବର୍ଷରେ ସେ ଯାଉଛି ସରକାରୀ ଭାବରେ। ଏକ କୁତ୍ସିତ ପରମ୍ପରା। ସରକାର ଏଥିରୁ କ'ଣ ପାଉଛନ୍ତି ମଜା, ଏ ଶୋଷଣର କୋଉ ମହୁଟା ପାଉଛନ୍ତି, ତାକୁ ହିଁ ଆଜି ଆମେ ଖୁଲାସା କରୁଛୁ ଆଜ୍ଞା। ସରକାର କହିଲେ କି, ପ୍ରଥମେ କହିଲେ କି ଆପଣଙ୍କୁ 6 ପେ କମିଶନ ଯୋଉ ଅଛି ଆପଣଙ୍କର ବେସିକ ଦିଆଯିବ ଗ୍ରେଡ୍ ପେର, କହିଲେ କି ଡି ଆଉ ଏଚ୍ ଆର୍ ଦେବୁ ନାହିଁ, ଠିକ ଅଛି, ପିଲାମାନେ ତାକୁ ମାନିଲେ। ଏହା ମଧ୍ୟ ଏକ କୁତ୍ସିତ ପରମ୍ପରା। ଯେତେବେଳେ 7th pay commission ଆସିଲା, ଏମାନେ ତାକୁ ବେସିକ ଆଉ ଦେଲେ ନାହିଁ, କହିଲେ କି ଆମେ 6th pay commission 25% ଦେଇଦେବୁ। କାହିଁକି? ସେଥିରୁ ପୁଣି ମାରିଲେ ପେଟକୁ।
ସରକାର ଯଦି କହୁଛନ୍ତି ସମସ୍ତେ ଆମ ପରିବାରର, ନିଜ ସରକାରୀ କର୍ମଚାରୀଙ୍କୁ ଆପଣ ଟିକେ ଭଲ ରଖନ୍ତୁ। ଗୋଟେ ସରକାରର ଦାୟିତ୍ୱ ହେଉଛି ଯେ ଆପଣ ଯେଉଁଗୁଡ଼ିକ ମୌଳିକ ସେବାକାରୀ ବିଭାଗ ରହିଛି, ଆପଣ ସେଥିରେ ନିଯୁକ୍ତି ଦେବେ, ନହେଲେ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିବେ। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଲେ ଆଉ ହାଇକୋର୍ଟ ମଧ୍ୟ କହିଲେ, ଦିଲ୍ଲୀ ହାଇକୋର୍ଟରେ, ଯେ ସମାନ କାମ ସମାନ ଦରମା। ଏଠି ସମାନ କାମ ହବ, ଏଙ୍କୁ ସମାନ ଦରମା ଦିଆଯିବନି। କୋଉ ଜାଗାରେ ଶୁଣିଛନ୍ତି ଯେ ପୋଲିସ ବିଭାଗର ଠିକାରେ ଚାଲିଛି? ଆପଣ ଦେଖନ୍ତୁ, ଯେତେ ଏସ୍ଆଇ ଆପଏଣ୍ଟମେଣ୍ଟ ପାଇଛନ୍ତି, ତା ତଳକୁ ମଧ୍ୟ ଏସ୍ଆଇ, ଥାନାର ସବୁ କାମ ସେମାନେ କରିବେ, କିନ୍ତୁ ତାଙ୍କୁ ଦିଆଯିବ ମାତ୍ର କେତେ? 14,000 ଟଙ୍କା। ତାଙ୍କରି କାଉଣ୍ଟର ପାର୍ଟ କେତେ ପାଉଛି? 42ରୁ 45, 48,000 ପର୍ଯ୍ୟନ୍ତ। ଆମର ହିସାବ ହେଉଛି ଯେ ପାଖାପାଖି ଏମାନେ 60ରୁ 65 ହଜାର ଏଇଭଳି ନିଯୁକ୍ତି ଦେଇ ସାରିଲେଣି। କାହିଁକି ସରକାର ଏଭଳି ନିଜ ପିଲାଙ୍କ ସହିତ ପ୍ରତାରଣା କରୁଛନ୍ତି? ଇଏ ବୋଧେ ଐତିହାସିକ ନିଯୁକ୍ତିର ଗୋଟେ ପ୍ରତାରଣା ହେଉଛି, ଏ କେସ୍ ଷ୍ଟଡି ହେଉଛି ଓଡ଼ିଶା। ଯେଉଁମାନେ ନବୀନ ବାବୁଙ୍କ ସରକାରକୁ ଆଦର୍ଶ, ଲୋକପ୍ରିୟ ଆଉ ସବୁଠାରୁ ବେଷ୍ଟ ପ୍ରଶାସକ କହିଛନ୍ତି, I think shame on them. କ'ଣଟା ଦେଖିକି ଦେଇଛନ୍ତି ଛାଡ଼ନ୍ତୁ, ଅଲଗା କଥା। ତାର ଆଉ ଗୋଟେ କାରଣ ହେଉଛି କି ଗତକାଲି ଯେଉଁ ରିପୋର୍ଟ ପ୍ରକାଶ ପାଇଛି କି ନିର୍ବାଚନ ବର୍ଷରେ ଭାରତବର୍ଷରେ ବିଜୁ ଜନତା ଦଳ ହେଉଛି ସେକେଣ୍ଡ ରାଜନୈତିକ ଦଳ ଯାହାର କି ବିଜ୍ଞାପନ ଖର୍ଚ୍ଚ ସର୍ବାଧିକ। ଏଇଠୁ ବୁଝିପାରୁଥିବେ। ଏବେ ଆମେ ଆସୁଛୁ ଯେ ଯୋଉ 65,000 ସରକାରୀ ଠିକା ସୃଷ୍ଟି କରିଛନ୍ତି, ସରକାରୀ ଠିକା କର୍ମଚାରୀ ସୃଷ୍ଟି କରିଛନ୍ତି, ଅନ୍ ଆନ୍ ଆଭରେଜ ପ୍ରତ୍ୟେକ ପିଲାଠାରୁ ପ୍ରତି ମାସରେ 15,000ରୁ ଅଧିକ ଟଙ୍କା ସରକାର ତାଙ୍କ ପେଟକୁ କାଟିକି ରଖୁଛି, ତାଙ୍କୁ ଦଉନାହିଁ, ଯୋଉଟା ନ୍ୟାଯ୍ୟ ଅଧିକାର। ସୁପ୍ରିମକୋର୍ଟ କହିଲେ କି regular appointment is the rule, you can't violate that. ଏହା ହିଁ କୋର୍ଟ କହୁଛି, ଆପଣ କୋର୍ଟକୁ ମାନୁନାହାନ୍ତି କ'ଣ ପାଇଁ? ବାର୍ଷିକ ଅନ୍ୟୁନ ମାସକୁ 120ରୁ 150 କୋଟି ଟଙ୍କା ଆଉ ବାର୍ଷିକ ଅନ୍ୟୁନ 1,500ରୁ 2,000 କୋଟି ଟଙ୍କା କେବଳ ସରକାରୀ ଯେଉଁମାନେ ଠିକା ନିଯୁକ୍ତି ବ୍ୟବସ୍ଥାରେ ସରକାର ସେମାନଙ୍କୁ ଶୋଷଣ କରିକି ରୋଜଗାର କରୁଛନ୍ତି। ଇଏ ଏକ ପ୍ରକାର କମିଶନୀ ସରକାର ଚଲେଇଛନ୍ତି, ଇଏ ଏକ ପ୍ରକାର ଘୋଟାଲା ଚାଲିଛି, ସେ ହ୍ୟୁଜ ସ୍କାମ, ବର୍ଷକୁ 2,000 କୋଟି ଟଙ୍କା। ଆଉ ଯୋଉ ପଇସାରେ ଏମାନେ ନାନାଦି ଏ ଯୋଉ କାର୍ଯ୍ୟକ୍ରମ, ଲୋକମାନଙ୍କୁ ଆମେ ଏକୁ ଦେଇଦେଲୁ, ତାକୁ 100 କୋଟି ଟଙ୍କା ଦାନ କରିଦେଲୁ, ସେ କାର୍ଯ୍ୟକ୍ରମ ପାଇଁ ଆମେ 150 କୋଟି ଟଙ୍କା ଚଲେଇଦେଲୁ, ସେଠି ବିରାଟ ବଡ଼ ଆଉ କ'ଣ କାର୍ଯ୍ୟକ୍ରମ କରିଦେଲୁ। ସରକାର ଏଇଭଳି ଭାବରେ ଯୋଉ ମାଗଣାରେ କିଛି କିଛି ବାଣ୍ଟିକି ଯୋଉ ମଉଡ଼ମଣି ସାଜିଛନ୍ତି, ଇଏ ହଉଛି ଯୋଉ ହଜାର ହଜାର ଓଡ଼ିଶାର ଯୁବ ଉଚ୍ଚ ଶିକ୍ଷିତ, ଏମାନଙ୍କର ପେଟକୁ କାଟୁଛନ୍ତି। ଆଉ ଠିକ 4.5 ବର୍ଷ ଥିବ, 4.5 ବର୍ଷ ପରେ ନିର୍ବାଚନ ପୂର୍ବରୁ ଏମାନଙ୍କୁ କିଛି ନା କିଛି ଡିକ୍ଲେୟାର କରିଦେବେ। ଆମର ଆଶଙ୍କା ହେଉଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଆଉ ପୌର ନିର୍ବାଚନ ଅଛି, ସରକାର ପୁଣି ଏ ପିଲାମାନଙ୍କୁ ଘାଣ୍ଟିବେ, ପୁଣି ଠକିବେ ଏମାନଙ୍କୁ। ଗୋଟେ 1000, 2,000, 3,000 କୋଟି ଟଙ୍କାର, ସରି, 1000, 2,000 ମାସିକ ଟଙ୍କାର ଗୋଟେ ବର୍ଦ୍ଧିତ ଦରମା ବୋଲି କହିବେ, ଆଉ କହିବେ କି ନବୀନ ବାବୁ ତିଜୋରି ଖୋଲିଦେଲେ, କୋଷାଗାରକୁ ଖୋଲିଦେଲେ ଠିକା କର୍ମଚାରୀଙ୍କ ପାଇଁ। ଏ ପ୍ରଥା ବନ୍ଦ ହଉ। କଂଗ୍ରେସର ଦାବି ହେଉଛି ଯେ ରାଜ୍ୟବାସୀ ଜାଣନ୍ତୁ, ଯୋଉ ପିଲାମାନେ ଯେହେତୁ ସେମାନେ ସଂଗଠିତ ନୁହନ୍ତି, କାହିଁକି ଦାଦନ ଖଟିବାକୁ ଯାଉଛନ୍ତି, କାହିଁକି ଓଡ଼ିଶାରେ ସର୍ବାଧିକ କରପସନ ହେଉଛି? ଗୋଟେ ପିଲାକୁ ଆପଣ 8,080 ଟଙ୍କାରେ ଭୁବନେଶ୍ୱରରେ କାମ କରାଇବେ, ଏଇମାନେ ମଧ୍ୟ ରାଜ୍ୟ ସରକାରଙ୍କର ସବୁ ବିଭାଗରେ କାର୍ଯ୍ୟ କରୁଛନ୍ତି। That is not a single department where you don't find a contractual employee. Shame on the Odisha Chief Minister and BJD government. ଏଇମାନଙ୍କର ମାସିକ 150 କୋଟି ଟଙ୍କା, ବାର୍ଷିକ 2,000 କୋଟି ଟଙ୍କା ହିସାବରେ ସରକାର ଏକ ସୁନ୍ଦର ଭାବରେ କମିଶନିଂ କରୁଛନ୍ତି, ଆଉ ତାକୁ ହିଁ ନେଇକି ସରକାର ରାଜନୀତିରେ ଖର୍ଚ୍ଚ କରୁଛନ୍ତି ବିଭିନ୍ନ ଅନ୍ୟ କାର୍ଯ୍ୟରେ। ଆମର ଦାବି ହେଉଛି ଯେ ସରକାର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ଏବଲିଶ କରନ୍ତୁ, ଏଭଳି କୁତ୍ସିତ ବ୍ୟବସ୍ଥାରୁ ସରକାର ନିଜକୁ ମଧ୍ୟ ମୁକ୍ତ ରଖନ୍ତୁ। ଏ ମାମଲା ହାଇକୋର୍ଟରେ ଅଛି, ୟା ପୂର୍ବରୁ ସୁପ୍ରିମକୋର୍ଟ କହିସାରିଛନ୍ତି ବିଭିନ୍ନ ଗୋଟିଏ ନୁହଁ, ବିଭିନ୍ନ କେସ୍ର ମାମଲାର ବିଚାର କରି। ତେଣୁ କଣ୍ଟ୍ରାକ୍ଚୁଆଲ ବନ୍ଦ କରନ୍ତୁ। ଆଉ ଯେପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି, ଯେବେଠାରୁ ସେଭେନ୍ଥ ପେ କମିଶନ ଅନୁସାରେ ସାଲାରୀ ଦିଆହେଉଛି, ବ୍ୟାକ୍ରେ ଆପଣ ଦିଅନ୍ତୁ କାଲକୁଲେସନ କରିକି ତାଙ୍କୁ। ଆଉ ପଞ୍ଚାୟତ ନିର୍ବାଚନ ପରେ କୌଣସି package will not accept any package. State abolish ଏକ। ଯୋଉ ଜାଗାରେ ଠିକା ଆଉଟସୋର୍ସିଂର କାର୍ଯ୍ୟ ଚାଲିଛି, ଆମେ କହିବା କଥା ସମାନ କାର୍ଯ୍ୟ ଆପଣ ଗୋଟେ ଆଉଟସୋର୍ସିଂ ଏଜେନ୍ସିକୁ ଦଉଛନ୍ତି, ତାକୁ 40,000 କି 30,000 ଦଉଛନ୍ତି, ସିଏ ଗୋଟେ ପିଲାଟାକୁ ଆପଏଣ୍ଟମେଣ୍ଟ ଦଉଛି, ସିଏ ଦଉଛି 15,000 ଏବଂ ସିଏ ମଧ୍ୟ କମିଶନ ଖାଉଛି 10,000। ୱାଇ? ଆପଣ ଏମାନଙ୍କୁ ଚୁକ୍ତିରୁ ହଟାନ୍ତୁ, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ହଟାନ୍ତୁ, you take the entire credit. ୟାକୁ ନେଇକି ରାଜନୀତି କରିବାକୁ ଆମେ ଚାହୁଁନୁ। You can take the entire credit ଯେ ହଁ, ନବୀନ ବାବୁ ଉଠେଇଦେଲେ, କିନ୍ତୁ ଉଠାନ୍ତୁ। ସରକାର ହଜାର ହଜାର ୟୁଥଙ୍କର ବାର୍ଗେନିଂ କାପାସିଟିକୁ ମାରି ଦଉଛନ୍ତି। ସେ ପିଲା ଭଲ ସ୍କୁଲରେ ତା ପିଲାକୁ ପାଠ ପଢ଼େଇ ପାରିବ ନାହିଁ, ତା ବାପା ମାଙ୍କୁ ସହରରେ ରଖିକି ଚିକିତ୍ସା କରେଇ ପାରିବ ନାହିଁ। ଗୋଟେ ସମୟ ଥିଲା ସମସ୍ତେ ସ୍ୱପ୍ନ ଦେଖୁଥିଲେ କି ସରକାରୀ ଚାକିରିଟା କରିବି, ବାପା ମା ପାଠ ପଢ଼ଉଥିଲେ ପିଲାମାନଙ୍କୁ, ବିଟେକ୍ ଏମଟେକ୍ ପିଲା 8,000 ଟଙ୍କାର ଦରମା ପାଇବେ। ଯେତେବେଳେ ଗୋଟେ ପିଲା ସବୁ ଜାଗାରେ ବିଫଳ ହବ, ସେ ତା ପେଟ ପାଟଣା ପାଇଁ କୌଣସି ନା କୌଣସି ଜାଗାରେ କମ୍ପ୍ରମାଇଜ କରିବ କାମରେ। ଅଲ୍ଟିମେଟଲି ଏ ଷ୍ଟେଟ୍ର ପ୍ରଡକ୍ଟିଭିଟି ଉପରେ ଇମ୍ପାକ୍ଟ ପକେଇବ। ୟାର ବହୁତ କିଛି ସୋସିଆଲ, ବହୁତ କିଛି ଇକୋନୋମିକ ଇମ୍ପ୍ଲିକେସନ୍ସ ଅଛି, ସରକାର ଜାଣିଛନ୍ତି ତାକୁ। ତେଣୁ ଆମର କେବଳ ଦୁଇ ତିନିଟି ଦାବି ହେଲା। ପ୍ରଥମ କଥା, କଣ୍ଟ୍ରାକ୍ଚୁଆଲ ଏବୋଲିଶ ହଉ, ଯେପର୍ଯ୍ୟନ୍ତ ନ କରିଛନ୍ତି ସେଭେନ୍ଥ ପେ କମିଶନ ଅନୁସାରେ ସେମାନଙ୍କୁ ଦରମା ଦିଅନ୍ତୁ। ଆଉ ଯୋଉ କଟ୍ ଅଫ୍ ଏଜ୍ ରହିଛି ଏ ବାବଦରେ ବିଚାର କରନ୍ତୁ, କାରଣ ଏଇଥିପାଇଁ ଯେ ଆପଣ ଚାକିରି ଆପଏଣ୍ଟମେଣ୍ଟ ଦଉ ଦଉ 4-5 ବର୍ଷ ବୟସ ପଳେଇ ଯାଉଛି। ଏ କୁତ୍ସିତ ପ୍ରଥା ବନ୍ଦ କରନ୍ତୁ। ଇଏ ଓଡ଼ିଶାର ଲକ୍ଷାଧିକ ଯୁବକଙ୍କର କଥା। ତାର କାରଣ ଏଇଥିପାଇଁ ଯେ ରାଜ୍ୟ ସରକାର କିଛି ଦିନ ତଳେ, ଏଠି ସମସ୍ତ ଗଣମାଧ୍ୟମ ବନ୍ଧୁମାନେ ଅଛନ୍ତି, ଏମାନେ ମଧ୍ୟ ସମସ୍ତେ ହାଇଲାଇଟ୍ କରିଥିଲେ ଯେ ରାଜ୍ୟ ସରକାରଙ୍କର ଲେବର କମିଶନ ନୋଟିଫିକେସନ ଆଣିଲେ କି ଡେଲି ୱେଜ୍ ଯେଉଁମାନେ ନର୍ମାଲ, ଅନସ୍କିଲ୍ଡ, ସେମି ସ୍କିଲ୍ଡ, ସ୍କିଲ୍ଡ ଆଉ ହାଇ ସ୍କିଲ୍ଡ, ଆଉ ଓଡ଼ିଶାର ଯେଉଁମାନେ ହାଇ ସ୍କିଲ୍ ଲେବର କୁହାଗଲା ସେମାନଙ୍କୁ ଦିଆଗଲା କେତେ? 461 ଟଙ୍କା ପର ଡେ। ରାଜ୍ୟ ସରକାର ଏହା ନେଇକି ଯେଉଁ ବାହବା ନେଲେ କି ସାରା ଭାରତବର୍ଷରେ ଓଡ଼ିଶା ସରକାର ସବୁଠାରୁ ଅଧିକ ଡେଲି ୱେଜ୍ ଦେଉଛି, we also କଂଗ୍ରାଚୁଲେଟ୍। ଏହାକୁ ନେଇକି ଆମେ କହୁନେ ଆପଣ କାହିଁକି ନେଇଗଲେ, ଭଲ କାମ କଲେ। ଜଷ୍ଟ କାଲକୁଲେଟ୍ ଯେ 461 ଗୁଣନ 30 ଇଏ କେତିକି ଆସୁଛି? ଇଏ 13,000 ଅଧିକ ଟଙ୍କା ଆସୁଛି। ଆପଣ ଦଉଛନ୍ତି 8,080 ଟଙ୍କା ବିଟେକ୍ ଏମଟେକ୍କୁ। ଯଦି ଏଥିରେ ଆପଣ ଖୁସି ଅଛନ୍ତି ଆଉ ଏ ପଇସା ନେଇକି ଆପଣ ରାଜନୀତିର ଫାଇଦା ନେବା ପାଇଁ ଖର୍ଚ୍ଚ କରୁଛନ୍ତି, ବାହବା ନେବା ପାଇଁ ଖର୍ଚ୍ଚ କରୁଛନ୍ତି, ବିଜ୍ଞାପନ ଇତ୍ୟାଦି ଇତ୍ୟାଦିରେ ଖର୍ଚ୍ଚ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନମସ୍କାର।